ମୋ ବସ୍ରେ ନିଆଁ। କଟକ ସିଡିଏ ସେକ୍ଟର 9ରେ ମୋ ବସ୍ରେ ନିଆଁ ଲାଗିଛି। ସୌଭାଗ୍ୟବଶତଃ ନିଆଁ ଲାଗିବା ସମୟରେ ବସ୍ରେ କୌଣସି ଯାତ୍ରୀ ନଥିଲେ। ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ପୁରୀରୁ ଏହି ବସ୍ଟି କଟକ ଆସିଥିବା ବେଳେ ଇଞ୍ଜିନ୍ରୁ ଧୂଆଁ ବାହାରୁଥିବା ଦେଖି ଡ୍ରାଇଭର ଏବଂ କଣ୍ଡକ୍ଟର ଗାଡ଼ିରୁ ଓହ୍ଲାଇ ଆସିଥିଲେ। ପରେ ବସ୍ଟିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଯୋଗୁଁ ବସ୍ର କିଛି ଅଂଶ ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା ସମୟରେ ବସ୍ରେ କେହି ଯାତ୍ରୀ ନଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବାର ସୂଚନା ସାମ୍ନାକୁ ଆସୁଛି। ମୋ ବସ୍ରେ ନିଆଁ ଲାଗିଛି। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, କଟକ ସିଡିଏ ସେକ୍ଟର 9ରେ ମୋ ବସ୍ରେ ନିଆଁ ଲାଗିଥିବାର କଥା ସାମ୍ନାକୁ ଆସୁଛି। ସୌଭାଗ୍ୟବଶତଃ ନିଆଁ ଲାଗିବା ସମୟରେ ବସ୍ରେ କେହି ଯାତ୍ରୀ ନଥିଲେ। ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଗାଡ଼ି ଇଞ୍ଜିନ୍ରୁ ନିଆଁ, ଇଏ ହେଉଛି ତାର ଚିତ୍ର। ସିଧାସଳଖ କିଭଳି ଭାବରେ ଜଳିଯାଇଛି ମୋ ବସ୍ଟି, ତାର ଚିତ୍ର ଆମେ ଦେଖାଉଛୁ ଏବଂ ଧୂଆଁ ନିଆଁ କିଭଳି ଭାବରେ ଆକାଶକୁ ଉଠିଛି ତାର ଚିତ୍ର। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ମୋ ବସ୍ରେ ନିଆଁ। ସୌଭାଗ୍ୟବଶତଃ ନିଆଁ ଲାଗିବା ସମୟରେ ବସ୍ରେ କୌଣସି ଯାତ୍ରୀ ନଥିଲେ। ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ପୁରୀରୁ ଏହି ବସ୍ଟି କଟକ ଆସିଥିବା ବେଳେ ଇଞ୍ଜିନ୍ରୁ ଧୂଆଁ ବାହାରୁଥିବାର ଦେଖି ଡ୍ରାଇଭର ଏବଂ କଣ୍ଡକ୍ଟର ଗାଡ଼ିରୁ ଓହ୍ଲାଇ ଆସିଥିଲେ। ପରେ ବସ୍ରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଯୋଗୁଁ ବସ୍ର କିଛି ଅଂଶ ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାସ୍ତା ଉପରେ ଛିଡ଼ା ହୋଇଥିବା ଏ ଗାଡ଼ିଟି ନିଆଁ ଲାଗିଯାଇଛି। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ମୋ ବସ୍ରେ ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସିଛି। ନିଆଁର ଶିଖା ଉପରକୁ ଉଠିଛି ଆଉ ବସ୍ଟି ହୁତୁ ହୁତୁ ହୋଇ ଜଳିଥିବାର କଥା ସାମ୍ନାକୁ ଆସିଛି। ନିଆଁ ଲାଗିବା ସମୟରେ ବସ୍ରେ କେହି ଯାତ୍ରୀ ନଥିଲେ ଏବଂ ସୌଭାଗ୍ୟବଶତଃ ବର୍ତ୍ତମାନ ସମସ୍ତେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବାର ସୂଚନା। ମୋ ବସ୍ଟି ପୁରୀରୁ କଟକ ଆସିଥିଲା, ନିଆଁ ଲାଗିଛି। ଇଞ୍ଜିନ୍ରେ ଅସୁବିଧା କାରଣରୁ ନିଆଁ ଲାଗିଥିବାର ସୂଚନା। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଥିବାର ସୂଚନା ସାମ୍ନାକୁ ଆସିଛି। ଦୀପେଶ ମହାପାତ୍ର, ଛୋଟିଆ କଥାବାର୍ତ୍ତା ତାଙ୍କ ସହିତ ରହିବ। ଦୀପେଶ, ନିଆଁ ଲାଗିଲା ମୋ ବସ୍ରେ, ଇଞ୍ଜିନ୍ର ତ୍ରୁଟି ବୋଲି କୁହାଯାଉଛି।
ସର୍କିଟରୁ ନିଆଁ ଲାଗିଥିବା କଥା ପ୍ରାଥମିକ ସୂଚନାରୁ ଖବର ବର୍ତ୍ତମାନ ଆସୁଛି। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛି। ବସରେ କେହି ନଥିଲେ, ଡ୍ରାଇଭର କଣ୍ଡକ୍ଟର ଥିଲେ। ଯେତେବେଳେ ନିଆଁ ଲାଗିଲା, ଅର୍ଥାତ୍ ଧୂଆଁ ଯେତେବେଳେ ବାହାରିଲା, ତୁରନ୍ତ ସେ ଦୁଇ ଜଣ ଗାଡିରୁ ଓହ୍ଲାଇ ପଡିଲେ। ପ୍ରଥମେ ତ ଗୋଟିଏ ଅଂଶ ପଛପଟରୁ ହିଁ ନିଆଁ ଧୀରେ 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 ଚାରିଆଡକୁ ବ୍ୟାପିଥିଲା। ଦେଖୁ ଦେଖୁ ପୁରା ବସଟି ପୁରା ନିଆଁର ଆୟତ୍ତ ଭିତରକୁ ଚାଲିଗଲା। ତେବେ ଖବର ପାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି। କାହାର କିଛି କ୍ଷତି ହେଇନାହିଁ। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କଣ। ଅବିନାଶ।
ଧନ୍ୟବାଦ ଦୀପେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୀପେଶ ମହାପାତ୍ର ଥିଲେ, ଚର୍ଚ୍ଚା କରିଥିଲେ ଖବରକୁ ନେଇ।